ସିଆର୍ପିଏଫ୍ କ୍ୟାମ୍ପ ଜରିଆରେ ସଚେତନ ବାର୍ତ୍ତା। ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମାଣିକେରା ଗ୍ରାମ ପଞ୍ଚାୟତ ମାର୍ଦାଜୁରଠାରେ 64 ସିଆର୍ପିଏଫ୍ ବାଟାଲିୟନ ତରଫରୁ ବିଭିନ୍ନ ପ୍ରକାରର ସାମଗ୍ରୀ, ରେଡ଼ିଓ ଓ ଲାଇଟ୍ ବୃଦ୍ଧା ଓ ମହିଳାମାନଙ୍କୁ ଦେବା ନିମନ୍ତେ ଅନେକ କିଛି ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ସିଆର୍ପିଏଫ୍ ମାନେ ସଚେତନ ମାଧ୍ୟମରେ ଦିଗଦର୍ଶନ ଦେଉଥିବା ବେଳେ ଏଭଳି ଲୋକମାନଙ୍କ ମନରେ ଖୁସିର ବାତାବରଣ ଦେଖିବାକୁ ମିଳିଥିଲା ଏବଂ ଆଗକୁ ଅନେକ ପଞ୍ଚାୟତମାନଙ୍କ ସଚେତନ ଦେଉଥିବା ବେଳେ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଥିବା ଲୋକମାନେ, ଗରିବ ପରିବାର କେମିତି ଲାଇଟ୍ରୁ ବଞ୍ଚିତ ନ ହେବେ ଓ ଯେହେତୁ ଜଙ୍ଗଲ ଭିତରେ ବିଦ୍ୟୁତ ନ ପହଞ୍ଚିବା, ଯାହାଫଳରେ ସେମାନେ ଅନ୍ଧାରରେ ଜୀବନ ବିତାଉଛନ୍ତି, ସେମାନଙ୍କ ପାଖରେ ନା ଅଛି ଦୁନିଆର ହାଲଚାଲ ବୁଝିବା ପାଇଁ ବ୍ୟବସ୍ଥା, ସେଥିପାଇଁ ସିଆର୍ପିଏଫ୍ ତରଫରୁ ନୂଆ ପ୍ରୟାସ ଜାରି ରଖିଥିବା ବେଳେ ଆଶା ପ୍ରକାଶ କରିଛନ୍ତି ସିଆର୍ପିଏଫ୍ ମାନେ। ମନରେ ଖୁସି ସହ ଆନନ୍ଦ ଭରିଯାଇଛି ଲୋକମାନଙ୍କ। ଆଗକୁ ଗାଁ ଗାଁ ଲୋକମାନଙ୍କ ମଧ୍ୟରେ ସଚେତନ କାର୍ଯ୍ୟକ୍ରମ, ମାଓବାଦୀମାନେ କେମିତି ପୋଲିସ ପ୍ରଶାସନ ପକ୍ଷରୁ ସାମିଲ ହେବେ, ସିଆର୍ପିଏଫ୍ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମରେ ବିସ୍ତୃତ ଭାବରେ ହେଉଛି ବୁଝାଇଥିଲେ। Bureau report, Nilachakra TV.